ପାଣ୍ଡିଗାଁଠାରେ କୁମ୍ଭାର ସମାଜର ଷଷ୍ଠ ମହାସଭା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ଆମ୍ବତୋଟାଠାରେ ଧର୍ମଗଡ଼ ଉପଖଣ୍ଡ କୁମ୍ଭାର ସମାଜର ଷଷ୍ଠ ମହାସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା କୁମ୍ଭାର ସମାଜ ଉପସଭାପତି ଦିଲ୍ଲୀପ ରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମହାସଚିବ ଅରୁଣ ରଣା, କୋଷାଧ୍ୟକ୍ଷ ଚକ୍ରପାଣି ରଣା, ଗରିଆବନ୍ଧ ଜିଲ୍ଲା ସଭାପତି ବରୁଣ ଚକ୍ରଧରୀ, ଛତିଶଗଡ଼ ରାଜ୍ୟ ଜୋନାଲ ସଭାପତି ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ବକ୍ତା ଭାବେ ପୀତାମ୍ବର ରଣା ଯୋଗ ଦେଇଥିବା ବେଳେ ସତ୍ୟବାନ ରଣା ଓ ନୀଳକଣ୍ଠ ରଣା ସହଯୋଗ କରିଥିଲେ। ଶୁକ୍ରବାର କଳସ ଯାତ୍ରା ହୋଇ ମହା ଆଡ଼ମ୍ବରରେ ମହାସଭା ଅନୁଷ୍ଠିତ ହୋଇଥିଲା। ମହାସଭାରେ ହଜାର ହଜାର ସଂଖ୍ୟାରେ ଅଞ୍ଚଳର କୁମ୍ଭାର ସମାଜର ଅନେକ ମହିଳା, ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ ଉପସ୍ଥିତ ରହି ସମର୍ଥନ ପ୍ରଦାନ କରିଥିଲେ। କୁମ୍ଭାର ଜାତି ଏକ ସ୍ୱତନ୍ତ୍ର ଜାତି ହୋଇଥିବା ବେଳେ ମାଟି ସାମଗ୍ରୀ ତିଆରି କରି ଦୀର୍ଘ ବର୍ଷ ହେଲା ମାଟି ତିଆରି ଜିନିଷମାନ ଲୋକଙ୍କୁ ଯୋଗାଇ ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ଆଧୁନିକ ଯୁଗରେ ଏହି ସାମଗ୍ରୀର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। ଏହି ପରିସ୍ଥିତିରେ ଏହାକୁ ନିଜର ଜୀବନ ଜୀବିକା କରିଥିବା କୁମ୍ଭାର ଦୀନହୀନ ପରିସ୍ଥିତିରେ ପହଞ୍ଚୁଛନ୍ତି। ସାମାଜିକ, ଶିକ୍ଷା ଓ ଅର୍ଥନୈତିକ କ୍ଷେତ୍ରରେ ପଛରେ ରହିଛନ୍ତି। ତେବେ ସମସ୍ତଙ୍କୁ ବର୍ତ୍ତମାନ ସଂଗଠିତ କରି ସରକାରଙ୍କ ପାଖରେ ଦାବି କରାଯିବ ବୋଲି ଆଲୋଚନା ହୋଇଛି। ଦାବି ଅନୁସାରେ ଏ ସମାଜକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରି ବିଭିନ୍ନ ସୁବିଧା ସୁଯୋଗ ସୃଷ୍ଟି କରି ତାଙ୍କର କୌଳିକ ବୃତ୍ତିକୁ ନୂତନ ଦିଗ ଦେବା ପାଇଁ ଅନୁରୋଧ କରିଛନ୍ତି। ନହେଲେ ଆଗାମୀ ଦିନରେ ସମାଜ ପକ୍ଷରୁ ସରକାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜରାସ୍ତା ଅବରୋଧ କରିବା ନେଇ ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।